ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଏବଂ ଇନଫର୍ମେସନ୍ ଉପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆକ୍ସନ୍ କରିଥିଲା ଏବଂ ଚାରି ଜଣଙ୍କ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଧରାପଡ଼ିଛି, ଯେମାନେ ସମ୍ଭବତଃ ପସିବଲି ଏମାନେ ଇମ୍ପର୍ସନେସନ୍ କରିକେ ମେଡିକାଲ ସିଟ୍ ଇତ୍ୟାଦି ସିକ୍योर କରିବା ପାଇଁ ଲୋକମାନଙ୍କଠୁ ପଇସା ନେଉଛନ୍ତି। ଏବେ ଯେହେତୁ କି ଏଟା ଇଣ୍ଟର ଷ୍ଟେଟ୍ ଏଟା ର୍ୟାକେଟ୍, ତେଣୁକରି ଆମେ ଏଇ ଜିନିଷଟା ହାଇଲାଇଟ୍ କରିବାକୁ ଚାହୁଁଛୁ ଯେ କାଲି ନିଟ୍ ଏକ୍ଜାମିନେସନ୍ ଅଛି ଏବଂ ପ୍ରିଭେଣ୍ଟିଭ୍ ମେଜର ହିସାବରେ ତା ପୂର୍ବ ଏ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ବଷ୍ଟ କରାହେଇଛି। ଏମାନଙ୍କ ପାଖରେ ଆମେ 90 ଲାଖରେ ଚେକ୍ ପାଇଛୁ, 10-10 ଲାଖ କରିକି, ଆଉ ଗୋଟେ ବ୍ଲାଙ୍କ ଚେକ୍ ବି ପାଇଛୁ, ଯାହା ଏଟା ପରେ ଏଟା ମାନେ କରିପାରିବେ। ତା ମାନେ 1 କୋଟିର ଉପରର ଟ୍ରାଞ୍ଜାକ୍ସନ୍ ଅଛି। ଏଟା ଆସ୍ପାୟାରିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇଛନ୍ତି। କିନ୍ତୁ ଏଇ ଇନଭେଷ୍ଟିଗେସନ୍ ଏବେ ବାକି ରହିଲା ଯେ ଏମାନେ ଆକ୍ଚୁଆଲି ତାଙ୍କ ଏଟା କରାଇ ପାରିବେ ନା ସେ ତାଙ୍କୁ ଚିଟ୍ କରିଦେବେ, କାହିଁକି ଏବେ ପରୀକ୍ଷା ହେଇନାହିଁ। ଏଟା ତା ପୂର୍ବ ଏଟାକୁ ର୍ୟାକେଟକୁ ଧରି ଦିଆହେଇଛି। ଏମାନେ ଯାହା ତାଠୁ ସେମାନେ ରିଭିଲ୍ କରିଛନ୍ତି ଯେ ଆମେ ଅସଲି ପରୀକ୍ଷାର୍ଥୀ ବଦଳରେ ନକଲି ସଲଭର ବସାଇକି କରିବାଟା ଆମେ ଯୋଜନା କରୁଛୁ। ଏ ଯୋଜନାରେ ଏମାନେ ଆକ୍ଚୁଆଲି ସଫଳ ହେଇପାରିବେ କି ନାହିଁ, ଏଟା ଇନଭେଷ୍ଟିଗେସନର ବିଷୟ ରହିଲା। ଏ ଯେଉଁ ଧରା ପଡ଼ିଛନ୍ତି ଦୁଇ ଜଣେ ଓଡ଼ିଶାର ଏବଂ ଏକ ଝାଡ଼ଖଣ୍ଡ ଏବଂ ଏକ ବିହାର। ଝାଡ଼ଖଣ୍ଡର ପ୍ରିୟଦର୍ଶୀ କୁମାର ହଜାରିବାଗ ଝାଡ଼ଖଣ୍ଡ, ଅରବିନ୍ଦ କୁମାର ଔରଙ୍ଗାବାଦ ବିହାର ଏବଂ ଦୁଇ ଜଣେ ଓଡ଼ିଶାର ଲୋକ ଅଛନ୍ତି। ସମ୍ଭବ ବି ଅଛି ଯେ ଏମାନେ ଲୋକମାନଙ୍କୁ ଚିଟ୍ କରିପାରନ୍ତି, କାହିଁକି ଏବେ ଯାହା ପରୀକ୍ଷା ହେଉଛି ତାର ବର୍ତ୍ତମାନ ତାର ଯେଉଁ ସିକ୍ୟୁରିଟି ଅଛି, ଡେଟା ସିକ୍ୟୁରିଟି, ବାକି ଆଉ ସିକ୍ୟୁରିଟି ବହୁତ ରୋବଷ୍ଟ କରିଦିଆଯାଇଛି, ବହୁତ ଅଧିକା କରିଦିଆଯାଇଛି। ଆଗରୁ ପ୍ରାଇଭେଟ କଲେଜ ଇତ୍ୟାଦିରେ ବି ପରୀକ୍ଷା ହେଉଥିଲା, ଏବେ କେବଳ ଗଭର୍ଣ୍ଣମେଣ୍ଟ ସେଣ୍ଟର କରାହେଇଛି। ଏହା ସାଙ୍ଗେ ବର୍ତ୍ତମାନ ବାୟୋମେଟ୍ରିକ୍ସ ବି ହେଉଛି। ସୋ ଏଇ ବାୟୋମେଟ୍ରିକ୍ସ ଏବଂ ସେଣ୍ଟର ବଦଲ ଦେଲା ପରେ ଏମାନେ କରିପାରିବେ କି ନାହିଁ, ଏଟା ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ ରହିଲା। ପରୀକ୍ଷାର୍ଥୀମାନଙ୍କୁ ସଚେତ କରୁଛୁ ଯେ କୌଣସି ଲୋକ ଏ ପ୍ରକାର ଲୋକମାନଙ୍କୁ ପଇସା ଇତ୍ୟାଦି ଦେଲେ ସେମାନେ କେବଳ ତାଙ୍କର ପଇସା ହରାଇବେ ନାହିଁ, ଏମାନଙ୍କ ଅପରାଧରେ ଭାଗିଦାର ହିସାବରେ ଗଣିତ ହେବେ। ତେଣୁକରି କେବଳ ତାଙ୍କର ନିଜେ ମେହନତ ଉପରେ ବିଶ୍ୱାସ କରିକେ ଚାଲିବେ। ଏ ପ୍ରକାର କୌଣସି ର୍ୟାକେଟ୍ କଲେ ପୁରା ତାଙ୍କର ଗାର୍ଜିଆନ ମାନଙ୍କୁ ପୁରା ଅର୍ଣ୍ଣିଂ, ହାର୍ଡ ଅର୍ଣ୍ଣିଂ ଏଟା ବର୍ବାଦ କରିବେ ନାହିଁ। ଏହାର ଇନଭେଷ୍ଟିଗେସନ ଆଗେ ଚାଲିବ। ଯେମିତି ମୁଁ କହିଲି, ଏଟା ଇଣ୍ଟର ଷ୍ଟେଟ୍ ଅଛି, ଓଡ଼ିଶାଠୁ लेके କେଉଁ କେଉଁ ଷ୍ଟେଟ୍ ପର୍ଯ୍ୟନ୍ତ ତାର ଚେନ୍ ଅଛି, ଏସବୁ ଆପୋକ୍ଷ ଇନଭେଷ୍ଟିଗେସନ କରାହେବ। ବର୍ତ୍ତମାନ ପାଇଁ କେବଳ ଆମର ଏତିକି ସୂଚନା ଅଛି। ଏମାନଙ୍କୁ ଆମର ଖୁଫିଆ ଇନଫର୍ମେସନ୍ ଉପରେ ଆଗରୁ ଝାଡ଼ଖଣ୍ଡ ଏବଂ ବିହାର ଦୁଇ ଜଣ ଲୋକ ଧରା ହେଇଥିଲେ। ତାଙ୍କ ପାଖରେ ବିଭିନ୍ନ କାଗଜପତ୍ର, ଯାହା ଭିତରେ ଇମ୍ପୋର୍ଟାଣ୍ଟ ଅଛି 90 ଲାଖର ଚେକ୍ ଏବଂ ଏକ ବ୍ଲାଙ୍କ ଚେକ୍। ଏ ଚେକ୍ ମିଳିଲା ପରେ ଆଉ ତାଙ୍କର ଭୂମିକାକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆମେ ଜାଣିବା ପରେ ଯେମାନେ ଏଠି କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ଆସିଛନ୍ତି ଯେ କେଉଁ କେଉଁ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ୍ ହେଇକି ଇମ୍ପର୍ସନେସନ୍ ପାଇଁ ଥିବେ, ଏ କାମ କରୁଛନ୍ତି ଏମାନେ। ତାପରେ ପରେ ଏମାନଙ୍କ ଦ୍ୱାରା ଯାହା ରିଭିଲ୍ ହେଲା, ତାପରେ ଆଉ ଦୁଇ ଜଣେ ଧରା ହେଇଛନ୍ତି।